ଚିଟଫଣ୍ଡ ଲିଙ୍କରେ ବିଜେଡିର ଦୁଇ ପ୍ରଭାବଶାଳୀ ବିଧାୟକଙ୍କୁ ସିବିଆଇ ନୋଟିସ୍ ପରେ ରାଜ୍ୟ ରାଜନୀତି ହଲଚଲ। ଦୁଇ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ କରିଥିଲା, କିନ୍ତୁ ସେମାନେ ହାଜର ହୋଇନାହାନ୍ତି। ତେଣୁ ପୁଣି ଥରେ ଉଭୟ ପ୍ରଭାବଶାଳୀ ବିଧାୟକଙ୍କୁ ସିବିଆଇ ନୋଟିସ୍ କରିବାର ସମ୍ଭାବନା ରହିଛି। ଆଗରୁ ମଧ୍ୟ ସିବିଆଇ ସ୍କାନରରେ ବିଜେଡିର ଅନେକ ନେତା ଥିଲେ। ବହୁଦିନ ଜେଲ୍ ରହିଥିବା ବିଧାୟକ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଓ ସାଂସଦ ରାମଚନ୍ଦ୍ର ହାଁସଦା ଜାମିନ ପାଇଛନ୍ତି। ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଅରୁଣ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ କରିବାକୁ ନେଇ ଦଳକୁ ଅଡୁଆରେ ପକାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନିର୍ବାଚନ ମାତ୍ର ଦିନ କେଇଟା ବାକି, ଏହା ପୂର୍ବରୁ ଦୁଇ ଲିଡରଙ୍କୁ ସିବିଆଇ ନୋଟିସ୍ ପରେ ବିଜେଡି ତ ଅକଲ ଗୁଡୁମରେ ପଡ଼ିଛି, ଅଡୁଆରେ ପଡ଼ିଛି। ସେପଟେ ସିବିଆଇ ନୋଟିସକୁ ନେଇ ବର୍ତ୍ତମାନ କିଛି ଡେଭଲପମେଣ୍ଟ ସାମ୍ନାକୁ ଆସିଛି, ଆଉଥରେ ନୋଟିସ୍ କରାଯିବ?
ଦେଖନ୍ତୁ, ସିସୋର ଚିଟଫଣ୍ଡ ଲିଙ୍କରେ ଶାସକ ଦଳର ଦୁଇ ବିଧାୟକ, ପ୍ରମୁଖ ବିଧାୟକ ଅରୁଣ ଏବଂ ଅତନୁ ସବ୍ୟସାଚୀଙ୍କୁ ସିବିଆଇ ନୋଟିସ୍ କରିଥିଲା। କିନ୍ତୁ ଦୁଇ ଜଣଙ୍କୁ ପୃଥକ ପୃଥକ ଡେଟ୍ ମଧ୍ୟ ଦିଆଯାଇଥିଲା ଆସିବା ପାଇଁ। ଜଣଙ୍କୁ 28 ତାରିଖରେ ଏବଂ ଜଣଙ୍କୁ ଗତକାଲି ଦିଆଯାଇଥିଲା। ଏ ଦୁଇଟି ତାରିଖରେ ଯେଉଁ ସମନ ଦିଆଯାଇଥିଲା, ସେଇ ଅନୁସାରେ ସମ୍ପୃକ୍ତ ବିଧାୟକ ଦୁଇ ଜଣ ସିବିଆଇର ଏସ୍ଆଇଟି କାର୍ଯ୍ୟାଳୟରେ ହାଜର ହେଲେ ନାହିଁ। ତେଣୁ କେଉଁଠି ନା କେଉଁଠି ଆମେ ସ୍ପଷ୍ଟ ଭାବରେ କୁହାଯାଉଛି କି ସିବିଆଇର ନୋଟିସ୍କୁ ବିଧାୟକ ଫୁ କରିକି ଉଡ଼େଇ ଦେଲେ ଏବଂ କେବଳ ଫୁ ତ କରିନାହାନ୍ତି। ଏବେ କଥା ହେଉଛି, ସେଇ ଯେହେତୁ ସମନ କରାଯାଇଥିଲା, ସିସୋର ଚିଟଫଣ୍ଡ ଲିଙ୍କରେ ଡକାଯାଇଥିଲା, ଏବେ କ'ଣ ପୁନର୍ବାର ତାଙ୍କୁ ଡକାଯିବ କି? ପୁନର୍ବାର ଆଉ ଗୋଟେ ନୂଆ ଡେଟ୍ କରି ସିବିଆଇ ତାଙ୍କୁ ପୁଣି ନୋଟିସ୍ ପଠାଇବ କି? ଏବଂ ଯଦି ସେମାନେ ପୁନର୍ବାର ପଠାନ୍ତି, ସେମାନେ କ'ଣ ଆସିବେ କି? ଏଇଟା ହେଉଛି ବଡ଼ ପ୍ରଶ୍ନ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେତେବେଳେ ଇଲେକ୍ସନ ନିର୍ବାଚନ ଚାଲିଛି, ସେଇ ସମୟରେ ଏଭଳି ନୋଟିସ୍ ଜାରି କରାଯାଇଥିଲା ଏବଂ ନିହାତି ଭାବରେ ଆର ଇମ୍ପାକ୍ଟ ଗୋଟେ ଦଳ ଉପରେ ପଡ଼ିବ, କାରଣ ଦଳ ସବୁବେଳେ କ୍ଲିନ୍ ଇମେଜ୍ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛି, ମେସେଜ ଦେବା ପାଇଁ ଚାହୁଁଛି। ତେଣୁ ଯେତେବେଳେ ଏଭଳି ପରିସ୍ଥିତିରେ ଇଲେକ୍ସନ ମୁଣ୍ଡ ଉପରେ ସେଭଳି ନୋଟିସ୍ ଦିଆଯାଇଛି, ତେଣୁ ନିହାତି ଭାବରେ ଆର ଗୋଟେ ଇମ୍ପାକ୍ଟ ଦଳ ଉପରେ ପଡ଼ିପାରେ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ ତମର ସିବିଆଇ ଆମର ପୋଲିସ, ଏଇ ଯେଉଁ ନ୍ୟାୟରେ ଯେତେବେଳେ ନୋଟିସ୍ ଜାରି କରାଗଲା, ତତ୍କ୍ଷଣାତ୍ ଲକ୍ଷ୍ମୀ ଦତ୍ତ ମର୍ଡର କେସ୍, ଯେଉଁ ହତ୍ୟାକାଣ୍ଡ ଛତ୍ରପୁରରେ ହେଇଥିଲା, ଅନ୍ୟପଟେ ଦୁଇ ଜଣଙ୍କୁ, ବିଜେପିର ଦୁଇ ଜଣଙ୍କୁ ମଧ୍ୟ ନୋଟିସ୍ କରାଗଲା। ତେଣୁ ନିହାତି ଭାବରେ ଏ ନୋଟିସ୍ ଯେଉଁ ଚାଲିଛି ବର୍ତ୍ତମାନ ପରମ୍ପରା, ତା ନୋଟିସ୍ ରାଜନୀତି, ତାରି ଉପରେ ବର୍ତ୍ତମାନ ରାଜନୀତିକ ବାତାବରଣ ମଧ୍ୟ ସରଗରମ ରଖିଛି। କଂଗ୍ରେସ କହୁଛି, ବିଜେପି ସରି ବିଜେଡି କହୁଛି ସିବିଆଇକୁ ବ୍ୟବହାର କରାଯାଉଛି, ବିଜେପି କହୁଛି ଆଇନ ତା ବାଟରେ ଯିବ, କଂଗ୍ରେସ କହୁଛି ଅନେକ ନେତା ସାମ୍ନାକୁ ଆସିବେ।
ଆଲୋକ, ବଡ଼ ପ୍ରଶ୍ନ ହେଉଛି, ଯେହେତୁ ଦୁଇ ବିଧାୟକ ସିବିଆଇ ନୋଟିସକୁ ଫୁ କରି ଉଡ଼େଇ ଦେଇଛନ୍ତି ଯେଭଳି ଆପଣ କହୁଥିଲେ, ତ ଏହାପରେ ସିବିଆଇ ଆଉଥରେ ନୋଟିସ୍ ଜାରି କରିପାରେ, ଆଉଥରେ ଜେରା ପାଇଁ ଡାକିପାରେ, ଏନେଇ କିଛି ସୂଚନା ମିଳୁଛି?
ହଁ, ନିହାତିରେ ଅତୀତରେ ଅନେକ ନେତା ଯେତେବେଳେ ସିବିଆଇ ନୋଟିସକୁ ବେଖାତିର କରନ୍ତି ବା ସିବିଆଇ ନୋଟିସକୁ ଅନୁସାରେ ଆସନ୍ତିନି, ସେମାନେ ନିହାତି ଭାବରେ କିଛି ଜଣେଇଥାନ୍ତି, ତାଙ୍କ ଓକିଲ ମାଧ୍ୟମରେ ବା ତାଙ୍କର କୋର୍ଟ ମାଧ୍ୟମରେ କିଛି ଜଣେଇଥାନ୍ତି, ନିଜେ ନ ଆସି ମଧ୍ୟ ତାଙ୍କ ବ୍ୟକ୍ତିଗତ ଲୋକଙ୍କ ମାଧ୍ୟମରେ ଜଣେଇଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ନା ବ୍ୟକ୍ତିଗତ ଲୋକ ସହାୟତାରେ ଜଣାଇଲେ ନା ଓକିଲ ସହାୟତାରେ ଜଣାଇଲେ। ତେଣୁ କେଉଁଠି ନା କେଉଁଠି ସିବିଆଇ ହୁଏତ ତାଙ୍କୁ ପୁନର୍ବାର ଡାକିପାରେ, ପୁନର୍ବାର ନୋଟିସ୍ କରିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ଚିଟଫଣ୍ଡ ଲିଙ୍କରେ ବିଜେଡିର ଦୁଇ ପ୍ରଭାବଶାଳୀ ବିଧାୟକଙ୍କୁ ସିବିଆଇ ନୋଟିସ୍ ପରେ ରାଜ୍ୟ ରାଜନୀତି ହଲଚଲ ହୋଇଛି। ତେବେ ଦୁଇ ବିଧାୟକ ନୋଟିସ୍ ପରେ ହାଜର ହୋଇ ନଥିବାରୁ ପ୍ରଶ୍ନ ଉଠୁଛି ଯେ ସିବିଆଇ ଆଉ ଥରେ ନୋଟିସ୍ କରିପାରେ କି, ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।